ମୁଁ ଗୋଟିଏ କଥା ପଚାରିବି ପିତାଶ୍ରୀ।
ଆରେ, କି କଥା କହ ପ୍ରକାଶ।
ମାନୁଛି କଥା ତ ଅନେକ ଦିନର ହେଇପାରେ, ତଥାପି ମୋ ବିନା ଉପସ୍ଥିତିରେ ମୋ ଅଲିଅଳି ଭଗ୍ନୀ ଦେବକୀର ବିବାହଟାକୁ ସୁଦେବର ପୁତ୍ର ବସୁଦେବ ସହିତ ସାରି ଆପଣ କଣ ଠିକ କରିଛନ୍ତି?
ଆରେ, ଠିକ କଣ ଭୁଲ କଣ ସେ କଥା ମୁଁ ଜାଣିଛି। ତା ଛଡ଼ା ତୁ ତ ଯେତେବେଳେ ଯାଇଥିଲୁ ସ୍ୱର୍ଗ ଜୟ କରିବା ପାଇଁ, ତୋର ଫେରିବା ବିଳମ୍ବ ଦେଖି ମୁଁ ଯେତେବେଳେ ଭଲ ପ୍ରସ୍ତାବଟେ ପାଇଲି ବସୁଦେବ ଭଳି ଯମଦକୁ, ତେଣୁ ତା ସହିତ କନ୍ୟା ଦେବକୀକୁ ବିବାହ କରିବା ପାଇଁ ସମ୍ମତ କରିଦେଲି। ଏଥିରେ ଅସୁବିଧା କୋଉଠି ରହିଲା?
ଠିକ ଅଛି, ଆପଣଙ୍କର ସୁବିଧା ଅସୁବିଧା କଥା ଆପଣ ବିଚାର କରନ୍ତୁ, କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟିଏ କାର୍ଯ୍ୟ ଦେବାକୁ ଚାହୁଁଛି। ହଁ, କାର୍ଯ୍ୟ।
ଆରେ, ବୃଦ୍ଧ ବୟସରେ କି କାର୍ଯ୍ୟ କରିପାରିବ?
ଅଛି ପିତାଶ୍ରୀ, ଆପଣଙ୍କ ପୁତ୍ର ଆଜି ଗର୍ବର ସହକାରେ ଆପଣଙ୍କୁ ଗୋଟାଏ କାର୍ଯ୍ୟ ଦେବ। ଆଉ ଦିନରେ ଆପଣ ରାଜକାର୍ଯ୍ୟ ବୁଝିବେ, ଆଉ ରାତିରେ ସାଜିବେ ଆପଣ କୋଟୁଆ।
ଆରେ ଛୁଟକି ମାରି ଜହ୍ନ ଆଣିବି ତମେ କହିଲେ, ମଙ୍ଗଳ ଗ୍ରହକୁ ବୁଲେଇ ନେବି ଭଲ ପାଇଲେ। ଯାଉଛି ଗଡ଼ି, ଆରେ ଯାଉଛି ଗଡ଼ି, ଯାଉଛି ଗଡ଼ି ଏ ବୟସ। ଦନ୍ତେ ସମୁଦ୍ରେ ସକାଳ ବେଶ, ସିଆଡ଼େ ନୁହଁ ବେବି ଇଆଡ଼େ ଆସ। ଆରେ ଦନ୍ତେ ସମୁଦ୍ରେ ସକାଳ ବେଶ, ସିଆଡ଼େ ନୁହଁ ବେବି ଇଆଡ଼େ ଆସ, ସିଆଡ଼େ ନୁହଁ ବେବି ଇଆଡ଼େ ଆସ। ତମେ ନ ଶୁଣିଲେ ବେବି ମୁଁ କାହାକୁ କହିବି, ଅଫସୋସଟା ରହିଯିବ, ମୁଁ ସିଙ୍ଗଲ ମରିବି। ଏ ତମେ ନ ଶୁଣିଲେ ବେବି ମୁଁ କାହାକୁ କହିବି, ଅଫସୋସଟା ରହିଯିବ, ମୁଁ ସିଙ୍ଗଲ ମରିବି। ତୁମ ପାଇଁ ହଁ ଜାନ ଦେବି, ଅଛି ମୁଁ ରେଡି। ବାବା ବୋଉଟାକୁ ଛାଡ଼ିଦେଲିଣି, ଡାକୁଛି ମମି ଡାଡି। ଯାଉଛି ଗଡ଼ି, ଆରେ ଯାଉଛି ଗଡ଼ି, ଯାଉଛି ଗଡ଼ି ଏ ବୟସ। ଦନ୍ତେ ସମୁଦ୍ରେ ସକାଳ ବେଶ, ସିଆଡ଼େ ନୁହଁ ବେବି ଇଆଡ଼େ ଆସ। ଆରେ ଦନ୍ତେ ସମୁଦ୍ରେ ସକାଳ ବେଶ, ସିଆଡ଼େ ନୁହଁ ବେବି ଇଆଡ଼େ ଆସ, ସିଆଡ଼େ ନୁହଁ ବେବି ଇଆଡ଼େ ଆସ।
ବେବି ତମର ଡିମାଣ୍ଡ ଭାରି। ଏ ତମେ ପରା ତ ସିଙ୍ଗଲ ପିସ୍ କନ୍ୟାକୁମାରୀ। ମାର୍କେଟରେ ବେବି ତମର ଡିମାଣ୍ଡ ଭାରି। ଯାହାକୁ ଦେଖ ଫୋନ ଧରି ସର୍ଚ୍ଚ କରୁଛି, ତମରି ଫଟୋ ତମ ଭିଡିଓ ଲାଇକ୍ ମାରୁଛି। ଯାଉଛି ଗଳି, ଯାଉଛି ଗଳି, ଯାଉଛି ଗଳି ବୟସ। ଦନ୍ତେଶ ମୁଦନେଶ ତାଲବେଶ, ସିଆଡ଼େ ନୁହଁ ବେବି ଇଆଡ଼େ ଆସ। ଆରେ ଦନ୍ତେଶ ମୁଦନେଶ ତାଲବେଶ, ସିଆଡ଼େ ନୁହଁ ବେବି ଇଆଡ଼େ ଆସ। ସିଆଡ଼େ ନୁହଁ ବେବି ଇଆଡ଼େ ଆସ। ସିଆଡ଼େ ନୁହଁ ବେବି ଇଆଡ଼େ ଆସ। ସିଆଡ଼େ ନୁହଁ ବେବି ଇଆଡ଼େ ଆସ।
ଏଇଠି ଅଛି, ଏପଟେ ଅଛି, ଏପଟେ ଅଛି, ଏପଟେ ଅଛି,
କୋଉଠି ଅଛି ସେ?
ଏଇ ଚାରି କାନ୍ଥ ମଧ୍ୟରେ ଅଛି। ମୋ ଜୀବନ ନାଟିକା ଅମଙ୍ଗଳ ଗ୍ରହଟା ଏଇଠି ଅଛି।
ଆରେ କୋଉଠି ଅଛି ସେ?
ଜାଣିବାକୁ ଚାହୁଁଛୁ ନା? ମୋ ଜୀବନ ନାଟିକା ଅମଙ୍ଗଳ ଗ୍ରହଟା ଏଇଠି ଅଛି।
ଆରେ କୋଉଠି ଅଛି?
କୋଉଠି ଅଛି ରେ?
ମୋ ଜୀବନ ନାଟିକା ଅମଙ୍ଗଳ ଗ୍ରହଟା
ଆରେ କୋଉଠି ଅଛି?
ତୋ ଗର୍ଭରେ ଅଛି।
ଆରେ ତୁ ଏ କଣ କହୁଛୁ? ଆରେ ମୋ ଗର୍ଭର ସନ୍ତାନ ତୋର ପୁରା ବଡ଼ ଚକି ମାଡ଼ିଛି ଏବେ। ଆରେ ସେମାନେ ତୋର କେମିତି ଚିରଶତ୍ରୁ ହେଇଗଲେ? ନାଇଁ ନାଇଁ ନାଇଁ, ଆରେ ତୁ ଯାହା ଜାଣିଛୁ ସବୁ ଭୁଲ ଜାଣୁଛୁ, ଭୁଲ ଜାଣିଛୁ ତ, ଭୁଲ ଜାଣିଛୁ।
କଣ ହେଇଛି? ମୁଁ ଯାହା ଶୁଣିଛି ଭୁଲ ଶୁଣିଛି?
ହଁ, ତୁ ଭୁଲ ଜାଣିଛୁ।
ଏଇ! ଆମର ସିଂହବାଣୀ କେବେ ମିଥ୍ୟା ହେଇପାରେ?
କଂସ, ଆରେ ମୋ ଗର୍ଭର ସନ୍ତାନ ତୋର ପୁରା ବଡ଼ ଚାକି ଭାଡ଼ିଛି।
ମାନୁଛି ସେମାନଙ୍କ ମୁଁ ମାତୁଳ। ଏ ଭାଇ, ୟାଙ୍କୁ ବାହାର କର ଏଠୁ।
ଅଷ୍ଟମ ଗର୍ଭର ଚିରଶତ୍ରୁ। ତାହେଲେ ଠିକ ଅଛି, ତୁ ଯଦି ସବୁ କିଛି ଜାଣିଛୁ ତାହେଲେ କହ, ମୋ ଗର୍ଭରେ କେତେ ଗୋଟି ସନ୍ତାନ ଜନ୍ମ ନେବେ?
ତୋ ଗର୍ଭରୁ 8 ଗୋଟି ସନ୍ତାନ।
ଆରେ ସେମାନେ ସବୁ ମଙ୍ଗଳ କୁଶଳରେ ଜନ୍ମ ନେବେ।
ହଁ, ସେମାନେ ସବୁ କୁଶଳ ମଙ୍ଗଳ ଜନ୍ମ ନେବେ, ହେଲେ ମୋର ଭିକ୍ଷା ଗୋଟି ଗୋଟି କରି ସବୁ ସନ୍ତାନ ମାନଙ୍କୁ ତମେ ଦି ଜଣ ମୋ ହସ୍ତକୁ ଟେକି ଦେବ।
ନାଇଁ କଂସ।
ସେ ସନ୍ତାନ ମାନଙ୍କୁ ନେଇ ତୁ କଣ କରିବୁ?
ଖଣ୍ଡ କ୍ଷୀର ଦେଇ ପୋଷିବେ।
ଆରେ କଣ କରିବୁ ତୁ?
ସେମାନଙ୍କୁ ଗୋଟି ଗୋଟି କରି ସମ୍ମୁଖରେ ଥିବା ଦର୍ପଣ ଶିଳାରେ କଚାଟି କଚାଟି ମାରିଦେବି ମୁଁ।
ଏଇ କଂସ।
ତମ ଦୁଇ ଜଣଙ୍କର ପାଉଣା ହଉଛି, ତମ ଦୁଇ ଜଣଙ୍କର ପାଉଣା ହଉଛି, ଏ କଂସ ନିଜକୁ ବଞ୍ଚେଇବାକୁ ଯାଇ ତମ ଦୁଇ ଜଣଙ୍କୁ ଆଜି ପାଉଣା ଦେବ ଲୁହାର ବେଡି।
ଗୃହରେ ବନ୍ଦୀ କରିଦେଲି। ଗୋଟି ଗୋଟି 60 କୋଟି ସନ୍ତାନକୁ ମୁଁ କଚାଡ଼ି କଚାଡ଼ି ମାରିବି। ସେମାନଙ୍କୁ ମାରି ଦେଇ ସାରିଲା ପରେ ଏ କଂସ ଜୟ ଆମର ନିଆଁରେ ପୋଡ଼ିବନି, ଜଳରେ ବୁଡ଼ିବନି, ସାରା ତ୍ରିପୁରରେ ମୁଁ ହେଇଯିବେ ଭଗବାନ।